ଦିଅର ଓ ଦେଢ଼ଶୁର ମାଡ଼ରେ ଭାଇ ବୋହୂ ଗୁରୁତର ଆହତ ହେବା ନେଇ ଅଭିଯୋଗ ହୋଇଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅଳାଡିହା ଗ୍ରାମର ଭୀମା ସାହୁଙ୍କର ଦୀର୍ଘ ଦିନ ଧରି ଜମିଜମାକୁ କେନ୍ଦ୍ର କରି ଭାଇ ଭାଇ ମଧ୍ୟରେ ବିବାଦ ଲାଗି ରହିଛି। ଏନେଇ ବୁଧବାର ରାତିରେ ଭୀମା ସାହୁ ଏବଂ ତାଙ୍କ ସ୍ତ୍ରୀ ପିଲାମାନେ ଶୋଇଥିବା ସମୟରେ ବିବାଦ ଚାଲିଥିବା ଭାଇ ଅଶୋକ ସାହୁ, ତପନ ମହାନ୍ତି, ସପନ ମହାନ୍ତି, ବିଶ୍ଵ ମହାନ୍ତି, ରଜନୀ ସାହୁ ପ୍ରମୁଖ ଘର ଭିତରେ ପଶିଯାଇ ଭୀମା ସାହୁଙ୍କ ସ୍ତ୍ରୀ ମିନତୀ ସାହୁଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଏମିତିକି 12 ବର୍ଷ ଏବଂ 6 ମାସର ପିଲାଙ୍କୁ ମଧ୍ୟ ଘରୁ ବାହାର କରିଦେଇଥିଲେ। ଅନ୍ୟ ଏକ କୋଠରୀରେ ଶୋଇଥିବା ସ୍ୱାମୀ ଭୀମା ସାହୁ ଆସି ପ୍ରତିବାଦ କରିବାରୁ ଧାରୁଆ ଅସ୍ତ୍ରରେ ତାଙ୍କ ପିଠି ଏବଂ ହାତରେ ଚଟା ମାରିଥିଲେ। ଏନେଇ ସ୍ତ୍ରୀ ମିନତୀ ଜାମକୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ପରିବାର ସମସ୍ତଙ୍କୁ ଜୀବନରୁ ମାରିଦେବା ଉଦ୍ୟମ କରୁଥିବା ଦିଅର ଏବଂ ଦେଢ଼ଶୁରଙ୍କ ଉଚିତ ଦଣ୍ଡ ଦେୟ ଦେଇ ନ୍ୟାୟ ଭିକ୍ଷା କରିଛନ୍ତି ମିନତୀ। ଏ ବାବଦରେ ଫାଣ୍ଡି ଅଧିକାରୀ କେଶବ ବେସରା କହିଛନ୍ତି, ଭୀମା ସାହୁଙ୍କ ବିରୋଧରେ ମଧ୍ୟ ପାଲଟା ଅଭିଯୋଗ ପଡ଼ିଛି ଏବଂ ତଦନ୍ତ ଜାରି ରହିଛି।
ନୀତି ସାହୁ, ଅଳାଡିଆ ପନ୍ତା। କ'ଣ ହେଇଛି ମାନେ, ଆଉ ଜାଗା ଗଣ୍ଡଗୋଳ ଲାଗି ତାଙ୍କ ଭାଇ ଭାଇ ଗଣ୍ଡଗୋଳ ଚାଲିଛି। ଆଉ ସିଏ ଘରେ ଆସିକି ଶୋଇ ପଡ଼ିଲା ପରେ, ମୁଁ ଘରେ ଶୋଇଥିଲି, ମୋତେ ଆସିକି କବାଟ ବାଡ଼େଇଲାକୁ ମୁଁ ଉଠିଲି। ଉଠିଲା ପରେ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ସିଏ ଭିତରେ ଥିଲେ, ବାହାରିକି ଆସିଲା ପରେ ତାଙ୍କୁ ବାଡ଼େଇଲେ। ତାଙ୍କ ଭେଣୀ ବିଶୁ ମହାନ୍ତି, ତପନ ମହାନ୍ତି, ସପନ ମହାନ୍ତି, ଆଉ ତାଙ୍କ ନାଁ ରଜନୀକାନ୍ତ ସାହୁ, ଆଉ ଇଏ ବାରମ୍ବାର ବାଡ଼ଉଛନ୍ତି। ଆଉ ଥାନାବାଲା ତ ସେ ଏମିତି 4-5 ଥର ହେଇଗଲାନି ଏଟାକୁ ନା, ଆଉଛନ୍ତି, ବସୁଛନ୍ତି, ସମାଧାନ କରିଦେଇ ଛାଡ଼ି ଦେଉଛନ୍ତି। କାହିଁ ବୁଝା ଥାନାବାଲା ତାର ବୁଝୁନା, ଆମେ କେମିତି ଜାଣିବା? ସେଇଟା ଆପଣଙ୍କ କଥାରୁ କଥା ନା।
ମୋ ନାଁ ଭୀମା ସାହୁ, ଘର ଅଳାଡିଆ ପନ୍ତା। ଘଟଣା କାଲି ଆମର ବହୁତ ବିବାଦ ଥିଲା ଜମି ନେଇକି। ଆମେ ଫାଣ୍ଡିରେ ବସିକି ଲେଖାପଢ଼ି ହେଇକି ସବୁ ଠିକ୍ ହେଇଥିଲା। 7 ଗୁଣ୍ଠ ଜାଗା ମୋତେ ଦେବାର ହେଇଥିଲା, ଆଉ ଏଇ ବେତଡ଼ିଆର ଗୋଟେ ଜାଗା ଥିଲା, ସେଠୁ ମୋତେ ଭାଗ ଦେବାର ହେଇଥିଲା। ତାପରେ ସେ ବେତଡ଼ିଆ ଜାଗାଟାକୁ ବିକିଦେଲେ। ବିକିଦେଲେ ଯେମିତି ମୁଁ ଆସିଲି ଫାଣ୍ଡିକି ଜଣେଇବା ପାଇଁ, ଫାଣ୍ଡି ବାବୁ କହିଲେ ଦେଖିପାରିବ କ'ଣ ହେଉଛି। ତାପରେ ମୁଁ ପଳେଇଲି। କାଲି ହଠାତ୍ କିନା ମୁଁ ଆମ ବାଢ଼ଟା ସଫା କରୁଥିଲି। ସଫା କରି କୁରାକି ମୁଁ ପଳେଇଥିଲି। ପରଦିନ ସଫା କରିଥିଲି। ପରଦିନ ସଫା କରିକି ଯାଇଥିଲି। କାଲି 5:30 6ଟା ବେଳେ ମୁଁ ଘରକୁ ଫେରିଲି। ଫେରିକି ମୁଁ ଯାଇକି କବାଟ ଦେଇ ଦେଇକି ଗୋଟେ ରୁମ୍ ଭିତରେ ଶୋଇଛି। ଆଉ ଗୋଟେ ରୁମ୍ ଭିତରେ ମୋ ସ୍ତ୍ରୀ, ଦୁଇଟା ପୁଅ ଶୋଇଛନ୍ତି। ଆବାଜ ମୋତେ ଶୁଭିଲା। ଯେତେବେଳେ ମୋ ସ୍ତ୍ରୀ ଚିଲିଲା, ଆବାଜ ଶୁଭିଲା। ଆସିକି କବାଟ ଠକ୍ ଠକ୍ କରିକି ତାକୁ ଗୋଳିକି ତା ଲୁଗାପଟା ଚିରିକି ଅଶୋକ ସାହୁ, ରଜନୀ ସାହୁ, ବିଶ୍ଵା ମହାନ୍ତି ଆଉ ତପନ ମହାନ୍ତି, ସପନ ମହାନ୍ତି ଏତିକ ଯାଇକି ତା ଲୁଗାପଟା ଚିରିକି ତାକୁ ମାରିକି ମୋ ଛୋଟ ପିଲାଟାକୁ, 6 ମାସର ପିଲାଟାକୁ ଫାମ୍ପୁଡ଼ି ଦେଲେ ବାଲିକି। ବାଲିକି ଫାମ୍ପୁଡ଼ି ଦେଲାର ସେ ଛୁଆ ଚାହାଁକି କଲା, ମାନେ ଆବାଜ ଶୁଭିଲା, ମୁଁ କବାଟ ଖୋଲିକି ବାହାରିକି ଆଇନି। ବାହାରିକି ଆସିକି ଛୁଆଟାକୁ ଧରିକି ଉଠି ଆଣୁଥିଲି। ତାପରେ ଦାଉଲିରେ ମୋତେ ଦାଉଲି ଉପର ପଟେ ମୋତେ ମାରି ଚାଲିଲେ। ମୋତେ ମାରି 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 ମୋତେ ମାରୁଛନ୍ତି, ତାକୁ ମାରୁଛନ୍ତି, ମୋତେ ମାରୁଛନ୍ତି, ତାକୁ ମାରୁଛନ୍ତି। ତାଙ୍କ 6 ଜଣ ଥିଲେ। ତାପରେ ମୋତେ ଆମକୁ ମାରି ମାରି ତା ଲାଷ୍ଟରେ ଆମେ କ'ଣ କଲେ, ସେ ବାଇକ୍ଟା ଯେଉଁ ଠିଆ ହେଇଥିଲା ଗାଡ଼ି ସାମ୍ନାରେ, ଘର ସାମ୍ନାରେ, ସେ ବାଇକ୍ଟାକୁ ବୁଲିଦେଲାର ବାଇକ୍ଟା ଇଏ ଆଡ଼ୁଆ ଯେମିତି ହେଇଗଲା, ଆମେ ଘର ଗଳିଗଲେ। ଆମକୁ ନ୍ୟାୟ ଦରକାର। ଏମିତି ଆମେ 7-8 ଥର ମାଡ଼ ଖାଇଲୁନି, ଡେଲି ଡେଲି ଏମିତି। ଗଲା ବର୍ଷ ସେ ନ୍ୟୁଜ୍ରେ ବାହାରିଥିଲେ, ଆପଣମାନେ ଜାଣିଛନ୍ତି ମୋତେ ମାରିକି କେଉଁ ଭଳିଆ କରିଥିଲେ। ଆଜି ମୋର ଏ ହାତଟା ପୁରା ଭାଙ୍ଗି ଦେଇଛନ୍ତି।
ଫାଣ୍ଡିବାବୁ କ'ଣ କହୁଛନ୍ତି?
ଫାଣ୍ଡିବାବୁ ପାଖରେ ଫେର ଦେଇଛି। ଫାଣ୍ଡିବାବୁ ଆଜି ରଥ ଅଛି, ବୁଝିବେ କହିଲେ।
ବାଲେଶ୍ୱରରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।